ଚୀନକୁ ଶକ୍ତ ଝଟକା, ଏ ପ୍ରସଙ୍ଗ ଉପରେ ନଜର ପକାଇବା। ଚାଇନିଜ୍ ଆପ୍ ଉପରେ ପୁଣି ଥରେ ଡିଜିଟାଲ ଷ୍ଟ୍ରାଇକ୍ ହୋଇଛି। 232 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। 138 ସଟ୍ଟା ବ୍ୟବସାୟ କରୁଥିବା ଏବଂ 94 ଋଣ ପ୍ରଦାନକାରୀ ଚୀନ ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ପ୍ରତିବନ୍ଧକ ଲାଗିଛି। ଗୃହ ମନ୍ତ୍ରାଳୟର ପରାମର୍ଶ ପରେ ଏହି ସବୁ ଆପ୍କୁ ବ୍ୟାନ୍ କରିବାର ପ୍ରକ୍ରିୟା ଆରମ୍ଭ କରିଛି ସୂଚନା ଓ ପ୍ରଯୁକ୍ତି ମନ୍ତ୍ରାଳୟ। ଏହି ସବୁ ଆପ୍ଗୁଡ଼ିକ IT actor ଧାରା 69ର ଉଲ୍ଲଂଘନ କରୁଥିଲେ, ବେଆଇନ ଭାବେ ଲୋକଙ୍କଠାରୁ ଆଦାୟ କରୁଥିଲେ ଅର୍ଥ। ଏ ସମ୍ପର୍କିତ ଅଭିଯୋଗ ଆସିବା ପରେ ଭାରତ ସରକାରଙ୍କ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁଜିତ ଘୋଷାଲ, ସାଇବର ସିକ୍ୟୁରିଟି ଏକ୍ସପର୍ଟ, IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୋଟିଏ ବଡ଼ ଝଟକା ଲାଗିଛି, ଚାଇନିଜ୍ ଆପ୍ ଗୁଡ଼ିକ ବିରୋଧରେ ଶକ୍ତ ପଦକ୍ଷେପ ନେଇଛନ୍ତି ଭାରତ ସରକାର ଏବଂ ଏହି ଚାଇନିଜ୍ ଆପ୍ ବ୍ୟାନ୍ ଯାହା ହେଉଛି, ଅର୍ଥାତ୍ ଏବେ ଆଉ ଲୋକଙ୍କ ଫୋନ୍ରେ ଦେଖାଯିବନି।
ସାର୍ ଦେଖନ୍ତୁ, ପୁରା ତ ସାର୍ ଇରାଡିକେଟ୍ କରିବା ବହୁତ ଡିଫିକଲ୍ଟ, ବହୁତ ଟାଇମ୍ ଟେକିଂ ଜବ୍ ଏଟା। କାରଣ ଆପଣଙ୍କୁ ପ୍ରତି ଆପ୍ ଅଡିଟ୍ କରିବାକୁ ପଡିବ, ପ୍ରତି ଆପ୍ରେ କଣ କଣ API ପରମିଶନ୍ସ ଅଛି, ସେଟା ସେମାନେ ଲୋକ ଆବ୍ୟୁଜ କରିପାରିବେ କି ନାହିଁ। ତ ତା ବେସିସ୍ରେ ଆକ୍ଚୁଆଲି ମାନେ ଡିସିସନଟା ନିଆ ହୁଏ। ଇନଫ୍ୟାକ୍ଟ ଆପଣ ଯଦି ଦେଖିବେ, ଯୋଉ ରିସେଣ୍ଟଲି ବି ଆପଣଙ୍କ ଯୋଉ BGMI ଆପଟା, ଯୋଉଟା ବ୍ୟାଟଲ ଗ୍ରାଉଣ୍ଡ ଆପ୍ ଥିଲା, ଗେମ୍ଟା ଯୋଉଟା ବ୍ୟାନ୍ ହେଲା, ତ ସେଥିରେ ବି ସେମାନେ ବହୁତ ଟାଇପ୍ର ଏମିତି API use କରନ୍ତି ଯୋଉଟା କି ଆପଣ ମୋବାଇଲ ବହୁତ ସେନ୍ସିଟିଭ ଇନଫର୍ମେସନ ଏକ୍ସପୋଜ କରେ। ତ ସାର୍ ସେଇଗୁଡ଼ା ଗୋଟେ କ୍ରାଇଟେରିଆ ଥାଏ ଗୋଟେ ଆପ୍ର ବ୍ୟାନ୍ କରିବା ପାଇଁ। ତ ସାର୍ ସେଇଗୁଡ଼ା ହିଁ ଇଭେନ୍ଚୁଆଲି ଅଡିଟ୍ ହେଇ ତ ସେମିତି ଫାଇନାଲ ଗଭର୍ଣ୍ଣମେଣ୍ଟ ଡିସିସନ ନିଅନ୍ତି କି କୋଉଟା ବ୍ୟାନ୍ କରାହବ, କୋଉଟା ନାହିଁ।
ଏଭଳି ଗୋଟିଏ ବ୍ୟବସ୍ଥା ହୋଇଛି ଯେ ଜଣେ ଚାହିଁଲେ ଖେଳିବାକୁ ଚାହିଁଲେ ସୁଯୋଗ ଅଛି, ଜଣେ ଚାହିଁଲେ ମନୋରଞ୍ଜନର ମାଧ୍ୟମ ମଧ୍ୟ ଅଛି, ଏସବୁ ବିଭିନ୍ନ ଆପ୍ ଏବଂ ଋଣ ମଧ୍ୟ ମିଳିପାରୁଛି ସୁଜିତ ବାବୁ। କିନ୍ତୁ ବର୍ତ୍ତମାନ ତାକୁ ବିନା ଦେଖା, ବିନା ଯାଞ୍ଚରେ ମଧ୍ୟ କୌଣସି ଫୋନରେ ବ୍ୟବହାର କରାଯିବାର ଗୋଟେ ସୁଯୋଗ ସମସ୍ତଙ୍କ ପାଖରେ ଅଛି, ଯାହାର ଫାଇଦା ମଧ୍ୟ ନେଇଥାଏ। ଏବଂ କେଉଁ କେଉଁ ବର୍ତ୍ତମାନ ଏବେ ଏହି ପଦକ୍ଷେପ ଦ୍ୱାରା କେଉଁ କେଉଁ ଦିଗ ସବୁ ଦୂରେଇ ଯିବ ଭାବୁଛନ୍ତି?
ସାର୍ ଦେଖନ୍ତୁ, ଆମର ଏଇ ସବୁ ଜିନିଷ ଯୋଉ ଏଇ ଅଡିଟିଂଟା ସାର୍ ଆମର ବର୍ତ୍ତମାନ ଯୋଉ ହଉଛି, ଏଇଟା ନିହାତି ବହୁତ ଆଗରୁ ହବା କଥା। ଏଇଟା ବହୁତ ଲେଟ୍ରେ ଆମେ we are very late to this game actually, to be honest with you. ତ ଆକ୍ଚୁଆଲି ହଉଛି କଣ, ଆମକୁ ଯଦି ଆମେ ଆପଣ ତାକୁ ଯଦି ଗୁଗଲ ସର୍ଭର ଦେଖିବେ, ତାଙ୍କର ନିଜର ଇଣ୍ଟରନାଲ ଥାଏ, ତାଙ୍କର ସବୁ ଅଟୋମେଟେଡ ସିଷ୍ଟମ ଥାଏ, ଯୋଉମାନେ ସେମାନେ ସବୁ ଆକ୍ସେସ ପରମିଶନ ଚେକ୍ କରନ୍ତି ଯେ କୋଉ ଆପ୍ କଣ କେତେ ଟାଇପର ସେନ୍ସିଟିଭ ଇନଫର୍ମେସନ ଏକ୍ସପୋଜ କରୁଛି କଣ ନାହିଁ। ତ ଏଗୁଡ଼ା ସବୁ ଅଟୋମେଟେଡ ସିଷ୍ଟମ ଥାଏ। କିଛି ଜିନିଷ ଇନିସିଆଲି କ୍ୟାଚ୍ କରିବେ, କିଛି ଜିନିଷ ଇନିସିଆଲି କ୍ୟାଚ୍ କରିବେନି, because ତାର ଡାଇନାମିକ ବିହେଭିୟର ଥାଏ। ଡାଇନାମିକ ବିହେଭିୟର ଉପରେ ଆମକୁ ଜଣା ପଡେ କି ଆକ୍ଚୁଆଲି ଡେଟାଟା କୋଉ କଣ୍ଟ୍ରିକୁ ଯାଉଛି, ଇଭେନ୍ଚୁଆଲି ସେ କୋଉ IP କୁ ଯାଉଛି, କୋଉ ଡୋମେନ କୁ ଯାଉଛି, ତ ସେମିତି ଡିସାଇଡ କରାହୁଏ। ତ ସାର୍ ଦେଖନ୍ତୁ, ଏଇ ଯୋଉ ମୋବାଇଲ ଆପଣଙ୍କର ଯୋଉ ଆପ୍ସ ଗୁଡା ଇନଷ୍ଟଲ ବର୍ତ୍ତମାନ ଆସୁଛି, ସବୁ ତ ସାର୍ ବର୍ତ୍ତମାନ ରିମୁଭ କରିବା ବହୁତ ଟାଇମ ଲାଗିବ, because sir already stock ମାନେ ଆପଣ ଯୋଉ ଷ୍ଟକ୍ ଓଏସ୍ ଥାଏ ଆପଣଙ୍କର ମୋବାଇଲରେ, ତ ତାକୁ ଇରାଡିକେଟ କରିବା ନିଶ୍ଚିତ ଭାବରେ ମାନେ ଗୋଟେ ବହୁତ ବଡ ମାନେ ଷ୍ଟେପ୍ ନେବାକୁ ପଡିବ ଗଭର୍ଣ୍ଣମେଣ୍ଟକୁ। ତ ତା ପୁଣି ଭେଣ୍ଡରଙ୍କ ସାଙ୍ଗରେ ମାନେ ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ମାନେ ଟାଇ ଅପ୍ କରିବାକୁ ପଡିବ କି କୋଉ କୋଉ ଆପ୍ ତମେ ସିପ୍ କରିପାରିବ ବାଇ ଡିଫଲ୍ଟ, କୋଉ କୋଉ ଆପ୍ ତମେ ଇନଷ୍ଟଲ କରିପାରିବ ନାହିଁ। ତ ସେଗୁଡାର ଗଭର୍ଣ୍ଣମେଣ୍ଟକୁ ନିହାତି ଗୋଟେ ଷ୍ଟ୍ରିକ୍ଟ ଗୋଟେ ଗାଇଡଲାଇନ୍ସ ଆଣିବା ଆବଶ୍ୟକ, ଯୋଉଥିରେ କି ଇଭେନ୍ଚୁଆଲି ଆପଣଙ୍କର
କିନ୍ତୁ ଯେତେବେଳେ ଫୋନ୍ ଓପନ୍ କରିବେ, ନୂଆ ଫୋନ୍ କିଣିଲେ ଏବଂ ତାକୁ ଯେତେବେଳେ କି ଓପନ୍ କରିବା ବେଳକୁ ଅନେକ କିଛି ଡିଫଲ୍ଟ ଆପ୍ ରହିଯାଇଥାଏ, ଚାହିଁଲେ ମଧ୍ୟ ଡିଲିଟ୍ ହୁଏନି ସୁଜିତ ବାବୁ। ବର୍ତ୍ତମାନ କ୍ଷେତ୍ରରେ ଏ ପଦକ୍ଷେପ ପରେ ଆଉ ତାହା ବୋଧ ଦେଖିବାକୁ ମିଳିବନି କି?
ନା ସାର୍ ଦେଖନ୍ତୁ, ସେଇ ଆପଣ ଯୋଉଟା କହିଲେ ବହୁତ ଭଲ ପଏଣ୍ଟ କହିଲେ। ଆପଣଙ୍କ ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି, ଯୋଉ ଡିଫଲ୍ଟ OS ଗୁଡା ଆସେ, ଯୋଉ ଆପ୍ଲିକେସନ ଆସେ, ସେଗୁଡା ସ୍ପେଶାଲି କଣ ହୁଏ, ଆପଣଙ୍କ ଚାଇନିଜ ବେସ୍ ମୋବାଇଲ ଆସେ। ତ ଆପଣ ଯଦି ଦେଖିବେ କି ଆପଣଙ୍କର ଯୋଉ Xiaomi, MI phones ଆପଣଙ୍କର ଆସୁଛି, ଆପଣ ବହୁତ ଟାଇପର ଚାଇନିଜ ଭେଣ୍ଡର୍ସ ଅଛି, ମୁଁ ତ ସାର୍ ସବୁ ତ ମନେ ନାହିଁ, କିନ୍ତୁ ସେଇଗୁଡ଼ିକରେ ସ୍ପେଶାଲି ବହୁତ ଗୁଡିକ ଯୋଉ ବ୍ଲୋଟୱେୟାର୍ସ ଗୁଡା ଇନଷ୍ଟଲ ଥାଏ, ଯୋଉଟା କି ସେ ଆପଣ ଅନଇନଷ୍ଟଲ କରିପାରିବେନି। କିନ୍ତୁ ତାର ବହୁତ ଉପାୟ ଅଛି ଯୋଉଟାକୁ ଆପଣ ଅନଇନଷ୍ଟଲ କରିପାରିବେ, କିନ୍ତୁ ସାର୍ ସେଟା ଗୋଟେ ନର୍ମାଲ ୟୁଜର ପାଇଁ ବହୁତ ସହଜ ନୁହଁ, ବହୁତ ଡିଫିକଲ୍ଟ ସେ ଷ୍ଟେପ ଗୁଡା କରିବା। ତ
ଆମର ବ୍ୟବସ୍ଥା ଅନୁସାରେ ସାର୍ ଆମେ ଅନେକ କିଛି ଆପ୍କୁ ଇନଷ୍ଟଲ କରିଦେଉ, କିନ୍ତୁ ସେ ଭିତରେ କ'ଣ ଆଶଙ୍କା ଥାଏ ସର୍ବାଧିକ? କେବଳ ଡେଟା ଚୋରି?
ଦେଖନ୍ତୁ, ଆପଣଙ୍କର ଯୋଉ ଆପ୍ ଗୁଡ଼ିକ ତା different different app different intent ନେଇ ଡିଜାଇନ ହେଇଥାଏ। ଆପଣଙ୍କ ଯୋଉ ଦେଖୁଛନ୍ତି BGMI game ହେଲା, ଗୋଟେ ଗେମ୍, ସେଟା ଠିକ ଅଛି, ସେଟା ଗୋଟେ ଗେମ୍ ହିସାବରେ ଲୋକ ୟୁଜ କରନ୍ତି, କିନ୍ତୁ ଲୋକ ତାର ଇଣ୍ଟରନାଲ ଇଣ୍ଟେନସନ କେବେ ବୁଝନ୍ତିନି କି ତା ଦେହରେ କଣ କଣ ଆମର ଡେଟା ଏକ୍ସପୋଜ ହଉଛି ଆମ ମୋବାଇଲ। Because ଆମେ ଯେତେବେଳେ ମୋବାଇଲ ଗୋଟେ ୟୁଜ କରୁ ନା, ଗୋଟେ ଆପ୍ ଇନଷ୍ଟଲ କରୁ, ଆମେ ବହୁତ ଟାଇପର ପରମିଶନ ସେ ଆପ୍କୁ ଦେଇଦଉ ଆମ ଅଜାଣତରେ, କାହିଁକିନା ଆମେ ସବୁ ସେ ଆପ୍ର ସବୁ API access ଗୁଡା, ସେ କଣ କଣ ପରମିଶନ ନଉଛି ଆମର, ସେଗୁଡା ଆମେ କେବେ ଅଡିଟ୍ କରୁନା। ଆମେ ଫଟାଫଟ ଆମେ ନେକ୍ସଟ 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 କରି ତାକୁ ଖାଲି ଇନଷ୍ଟଲ କରୁଛୁ, ଯେମିତି ଆମେ ୱିଣ୍ଡୋଜର ଆପ୍ଲିକେସନ ଇନଷ୍ଟଲ କରୁ। ତ ସେଇ ଆୱାରନେସ୍ ଯଦି ହେଇପାରନ୍ତା, ନିହାତି ବହୁତ ଭଲ ହୁଅନ୍ତା ଯେକୌଣସି ଆପ୍ ଇନଷ୍ଟଲ କରିବା ଆଗରୁ।
ନିହାତି, କିନ୍ତୁ ଗ୍ରାହକ ତ ସେସବୁ ବୁଝନ୍ତିନି, କେବଳ ଆବଶ୍ୟକ ଗୋଟିଏ PUBG ତ ଡାଉନଲୋଡ ଗୋଟେ କରିନିଅନ୍ତି ଗୋଟିଏ ଆପ୍କୁ। ତେବେ ବର୍ତ୍ତମାନ କ୍ଷେତ୍ରରେ ଇଏ ଚାଇନାକୁ ଗୋଟେ ଡିଜିଟାଲ ଷ୍ଟ୍ରାଇକ୍ କି ଆପଣ କେତେ କ୍ଷତି ପହଞ୍ଚିବ ଚାଇନାକୁ ଭାବୁଛନ୍ତି?
ସାର୍ ନିଶ୍ଚିତ ଏଇଟା ବହୁତ ବଡ ଷ୍ଟେପ୍। ଆକ୍ଚୁଆଲି ମୁଁ ଯୋଉଟା ଯେମିତି ଆପଣଙ୍କୁ କହିଲି, ଏଇଟା ୟା ପାଇଁ ଚାଇନା ଡେଫିନେଟଲି ୟା ପାଇଁ ଡରିବ କି ଇଣ୍ଡିଆ ଯେହେତୁ ଏଇ ଷ୍ଟେପ୍ସ ଗୁଡା ନବା ଆରମ୍ଭ କରିଛି, ନିହାତି ଆମର ଯୋଉ ଇମ୍ପୋର୍ଟ ଏକ୍ସପୋର୍ଟ, ମୁଁ ଜାଣିନି କେତେ ସେମାନେ ଇମ୍ପାକ୍ଟ, କେତେ ମାର୍କେଟ କ୍ୟାପ୍ ଅଛି ୟାର, କିନ୍ତୁ ନିଶ୍ଚିତ ଭାବରେ ଇମ୍ପାକ୍ଟ ହବ, କାହିଁକିନା ଯେତେବେଳେ ସେମାନେ ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରିର ଡେଟା ନଉଛି, ତ ଆଜିକାଲି ଡେଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ human being ପାଇଁ।
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଏହାର ବିକଳ୍ପ କେମିତି ମିଳିବ?
ସାର୍, ବିକଳ୍ପ କଣ? ଗୋଟେ ଜିନିଷ ହଉଛି ଆପଣଙ୍କ ନିଜର ପର୍ସନାଲ ଆୱାରନେସ୍ ଥିବା ନିହାତି ଆବଶ୍ୟକ। ଆଉ ଯେକୌଣସି ଫୋନରେ ଯେକୌଣସି ଆପ୍ ଯଦି କେହି ବି ଆପଣଙ୍କୁ ରେକମେଣ୍ଡ କରନ୍ତି, କେବେ ଇନଷ୍ଟଲ କରନ୍ତୁ ନାହିଁ। ଆଉ ଯଦି ଇନଷ୍ଟଲ କରୁଛନ୍ତି, ମେକ୍ ସିଓର କି ଆପଣ ତାର ପରମିଶନ ଚେକ୍ କରୁଛନ୍ତି। ଯେତେବେଳେ ଆପଣ ଆପ୍ ଇନଷ୍ଟଲ କରନ୍ତି, ସେ ଆପଣଙ୍କୁ ବହୁତ ଗୁଡାଏ ଜିନିଷ ଆପଣଙ୍କୁ ପଚାରିଥାଏ ଯେ ଏଇ ଟର୍ମସ ଆଣ୍ଡ କଣ୍ଡିସନ୍ସ ଅଛି, ସେଗୁଡା ଆପଣ ଆକ୍ସେପ୍ଟ କରିବେ କି ନାହିଁ। ଯଦି ସେଟା ଆପଣ ପ୍ରପରଲି ରିଭ୍ୟୁ କରି ଇନଷ୍ଟଲ କରିବେ, ଦେନ୍ ଆପଣ କାଫି ସେଫ୍ ରହିପାରିବେ।
ନିହାତି ସାର୍, ଗୋଟେ କ୍ୟାମ୍ ସ୍କାନର ହଉ, ଟିକଟକ୍ ଭଳି ଏବଂ ପବଜି ଭଳି ଅନେକ କିଛି ଆପ୍, ଚାଇନିଜ୍ ଆପ୍, ବଛା ବଛା ଆପ୍, ଯାହାକି ଅନେକ ଯୁବପିଢ଼ିଙ୍କ ପାଇଁ ପସନ୍ଦ ପାଲଟିଛି, ସେ ସବୁ ଉପରେ ଏବେ ବ୍ୟାନ୍ ଲାଗୁଛି ଭାରତ ସରକାରଙ୍କ ଦ୍ୱାରା। ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୁଜିତ ଘୋଷାଲ, ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।